ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ରାମ ଏବଂ ଚିକି ତାଙ୍କର ଗୁଣ୍ଡାମାନଙ୍କ କବଳରୁ ଖସିକି ଚାଲି ଆସିଛନ୍ତି ବା ସେତିକିବେଳେ ଏପଟେ ନିଶା ତାଙ୍କର ଏସବୁ କଥା ଗୁଣ୍ଡାମାନଙ୍କ ମୁହଁରୁ ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ଯାଉଛନ୍ତି ଏବଂ ସେ ତାଙ୍କର ପୁରାପୁରି ଡରି ଯାଉଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଯେମିତି କରି ହେଲେ ବି ରାମ ଏବଂ ଚିକିକୁ ଅଟକେଇବାକୁ ପଡ଼ିବ। ଆଉ ସେମାନେ ଯଦି ପୁରା ପରିବାର ଆଗରେ ମୋର ସବୁ ସତ କଥା କହିଦିଅନ୍ତି, ତାହେଲେ ମୁଁ କେବେ ହେଲେ ମୋର ପ୍ରତିଶୋଧ ପୁରା କରିପାରିବିନି। ଆଉ ମୁଁ କେବେ ହେଲେ ବି ସେ ରାମ ଏବଂ ଚିକି ଠାରୁ ପୁଣି ଥରେ ହାରିପାରିବିନି। ଆଉ ଏଇଟା ମୁଁ କେବେ ବି ହେବା ପାଇଁ ଦେବିନି। ଆଉ ତା ପୂର୍ବରୁ ମୋତେ ଏବେ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ। ଆଉ ଯେମିତି କରି ହେଲେ ବି ସେ ଯଶୋଦାକୁ ମୋତେ ମୋ ରାସ୍ତାରୁ ହଟେଇବାକୁ ହିଁ ପଡ଼ିବ। ଏମିତି କହିକି ନିଶା ତାଙ୍କର ମନେ ମନେ ଚିନ୍ତା କରିଛନ୍ତି ଏବଂ ସେ ତାଙ୍କର ଚାଲି ଯାଉଛନ୍ତି ଏପଟେ ଯଶୋଦାଙ୍କ ରୁମକୁ। ବା ସେତିକିବେଳେ ବେଳେ ରାମ ଏବଂ ଚିକି ତାଙ୍କର ଆସିକି ହସ୍ପିଟାଲରେ ପହଞ୍ଚି ଯାଉଛନ୍ତି ଏବଂ ସେତିକିବେଳେ ଏପଟେ ରାମକୁ ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି ବା ସେତିକିବେଳେ ବେଳେ ଚିକିକୁ ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି। ବା ସେତିକିବେଳେ ବେଳେ କାମିନୀ ତାଙ୍କର ରାମ ଏବଂ ଚିକିକୁ ଏପରି ଅବସ୍ଥା ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ବେଳେ କାମିନୀ ତାଙ୍କର କହୁଛନ୍ତି, ଚିକି, ତୋର ଏସବୁ କଣ ହେଇଛି ମା? ଆଉ ତୋର ଏପରି ଅବସ୍ଥା କିଏ କଲା? ଏମିତି କହିକି ବେଳେ କାମିନୀ ତାଙ୍କର ପୁରାପୁରି ବ୍ୟସ୍ତ ହେଇଯାଉଛନ୍ତି। ବା ସେତିକିବେଳେ ବେଳେ ପୁରା ପରିବାର ମଧ୍ୟ ସମସ୍ତେ ରାମ ଏବଂ ଚିକିକୁ ଦେଖିକି ବ୍ୟସ୍ତ ହେଇଯାଉଛନ୍ତି। ବା ସେତେବେଳେ ଚିକି ତାଙ୍କର କାମିନୀଙ୍କ ପାଖକୁ ଆସୁଛନ୍ତି ଏବଂ କହୁଛନ୍ତି, ଜେଜେମା, ମମି ଏବେ କେମିତି ଅଛନ୍ତି? ଆଉ ସେ ଠିକ ଅଛନ୍ତି ତ? ଆଉ ତାଙ୍କର କିଛି ବି ଅସୁବିଧା ହେଇନି ତ? ଆଉ ସେ ପୁରାପୁରି ଠିକ ଅଛନ୍ତି ତ? ଏମିତି କହିକି ଗୋଟେ ଚିକି ତାଙ୍କର ବାରମ୍ବାର କାମିନୀକୁ ପ୍ରଶ୍ନ କରୁଛନ୍ତି। ବା ସେତେବେଳେ ଗୋଟେ କାମିନୀ ତାଙ୍କର ଚିକିକୁ ବୁଝାଉଛନ୍ତି ଏବଂ କହୁଛନ୍ତି, ଚିକି, ତୁ ଜମା ବି ଚିନ୍ତା କରନା। ଆଉ ଯଶୋଦାର କିଛି ବି ହେଇନି। ଆଉ ତାର ହୋସ ଏବେ ଚାଲି ଆସିଛି। ଆଉ ତାର ମୁଁ କିଛି ହେବା ପାଇଁ ମଧ୍ୟ ଦେବିନି। ଆଉ ଥରେ ମୁଁ ମୋ ଜାନକୀକୁ ହରେଇଛି, କିନ୍ତୁ ଯଶୋଦାକୁ ମୁଁ କେବେ ହେଲେ ବି ହରେଇ ପାରିବିନି। ଏମିତି କହିକି ଏପଟେ କାମିନୀ ତାଙ୍କର ଚିକିକୁ କହୁଛନ୍ତି। ବା ସେତେବେଳେ ଏପଟେ ଚିକି ତାଙ୍କର କାମିନୀକୁ କହୁଛନ୍ତି, ମୋତେ ଏବେ ମମଙ୍କ ପାଖକୁ ଯିବାକୁ ହିଁ ପଡ଼ିବ। ଆଉ ଯେମିତି ହେଲେ ମମ୍ କିପରି ଅଛନ୍ତି ମୋତେ ଦେଖିବାକୁ ପଡ଼ିବ। ଏମିତି କହିକି ଏପଟେ କାମିନୀକୁ ଚିକି ତାଙ୍କର କହୁଛନ୍ତି ଏବଂ ସେ ତାଙ୍କର ଯଶୋଦାଙ୍କ ପାଖକୁ ଯାଉଛନ୍ତି। ବା ସେତିକିବେଳେ ନିଶା ତାଙ୍କ ଯଶୋଦାକୁ ଜୀବନ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ଚିକି ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି। ତ କଣ ହେବ ଆଗକୁ ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ନିଶାର ସତ ପୁରା ପରିବାର ସାମ୍ନାକୁ ଚିକି ଆଣିପାରିବେ? ଯଦି ସତରେ ଏବେ ସେମିତି ହିଁ କିଛି ହୁଏ ଏବଂ ରାମ ଚିକି ମିଶିକି ନିଶାର ପର୍ଦ୍ଦାଫାଶ କରନ୍ତି ପୁରା ପରିବାର ଆଗରେ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank you so much, love, take care, bye bye.